ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁର ମୁସ୍ତାଫାବାଦ ଅଞ୍ଚଳରେ ବଡ଼ ଅଘଟଣ। ଶୁକ୍ରବାର ବିଳମ୍ବିତ ରାତି ପାଖାପାଖି 3ଟାରେ ଏକ ଚାରି ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଭଗ୍ନାବଶେଷ ତଳେ 8ରୁ 10 ଜଣ ଚାପି ହୋଇ ରହିଛନ୍ତି। ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶୁକ୍ରବାର ବିଳମ୍ବିତ ରାତି ଶୋଇ ଯାଇଥିଲା ସମ୍ପୂର୍ଣ୍ଣ ସହର। ନ୍ୟୁ ମୁସ୍ତଫାବାଦ ଶକ୍ତି ବିହାରରେ ଘଟିଥିଲା ଏକ ବଡ଼ ଅଘଟଣ। ଚାରିମହଲା କୋଠା ଭୁଶୁଡ଼ି ପଡ଼ିଥିଲା। ଅଘଟଣର ସୂଚନା ମିଳିବା ମାତ୍ରେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। 40ରୁ ଅଧିକ ଉଦ୍ଧାରକାରୀ ଦଳ ସାମିଲ ହୋଇଛନ୍ତି। ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଭଗ୍ନାବଶେଷ ତଳେ 8ରୁ 10 ଜଣ ଫସି ରହିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ବି ଆଶଙ୍କା କରାଯାଉଛି। ବିଲ୍ଡିଂରେ 20ରୁ ଅଧିକ ଲୋକ ରହୁଥିଲେ। ଉତ୍ତର ପୂର୍ବ ଆଡିସନାଲ ଏସ୍ପି ସନ୍ଦୀପ ଲାମ୍ବା କହିଛନ୍ତି କି ଶୁକ୍ରବାର ବିଳମ୍ବିତ ରାତି 3ଟାରେ ଦୁର୍ଘଟଣା ଘଟିଛି। ଚାରି ମହଲା କୋଠା ଭୁଶୁଡ଼ି ପଡ଼ିଛି। 14 ଲୋକଙ୍କୁ ଉଦ୍ଧାର କରାଯାଇଛି। ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ 8ରୁ 10 ଜଣ ଚାପି ହୋଇ ମଧ୍ୟ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେଉଁ ପରିସ୍ଥିତିରେ କୋଠା ଭୁଶୁଡ଼ିଲା, ତାର ତଦନ୍ତ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।